ନୂଆ ବର୍ଷ ପଳେଇଲା ତ ମତେ କୁଆଡେ ଗୋଟେ ବୁଲେଇ ନେଇକି ଗଲୁନି।
କୁଆଡେ ଯିବୁ ବୁଲିବାକୁ?
ସତରେ ନେଇକି ଯିବୁ?
କୁଆଡେ ଯିବୁ ତୁ ବୁଲିବାକୁ କହ ଖାଲି।
ଗୋଟେ ଆଉଟ ଅଫ ଷ୍ଟେଟ୍ ଜାଗାକୁ ଯିବା, ମାନେ ଓଡ଼ିଶା ବାହାରେ।
କେତେ ଟଙ୍କା ଖର୍ଚ୍ଚ ହବ?
ସେମିତି ଯଦି ପର ହେଡ୍ ଦେଖିବା 10-15 ହଜାର ଟଙ୍କା ଖର୍ଚ୍ଚ ହବ, ଆଉ କେତେ?
ଏକା ସାଙ୍ଗରେ ଦେଖିଛୁ 10-15 ହଜାର?
ଶୁଣୁ, 10-15 ଲକ୍ଷ ଦେଖିବା ଛୁଆ ମୁଁ, ହେଲା।
झूठ पे झूठ, झूठ पे झूठ बोलती जा रही है।
ଆଉଟ ଅଫ ଷ୍ଟେଟ୍ କଥା କହୁଛୁ ପରା? ଆଉଟ ଅଫ କଣ୍ଟ୍ରି ନେଇକି ଯିବି ତତେ, ଆଉଟ ଅଫ କଣ୍ଟ୍ରି।
ପକେଟରେ ଚାରଟା ନାହିଁ ତୋର।
ଆରେ ସତରେ କହୁଛି, ଯିବାର ଅଛି କି? ଆମେ ପ୍ଲାନ୍ ବି କରିଛୁ।
ହଉ, କୋଉ ଜାଗା?
ଆମାଜନ ଯିବୁ?
ଆମାଜନ ନେଇକି ଯିବୁ ତୁ?
ଆମାଜନ ସତରେ। ବାହାରିବୁ ଯଦି ବାହାର, ତୁରନ୍ତ ବାହାର, ମୁଁ ଲେଟ୍ କରନା, ମୁଁ ବାହାର।
ମିଛ କଥା ଗୁଡା କହନା।
ଆରେ ବିଦ୍ୟାରାଣୀ, ତୁ ବାହାର।
କେତେ ଟଙ୍କା ଅଛି ପକେଟରେ?
1250 ଟଙ୍କା।
ଗାଲୁ ଆମେ କରିବା ଶିଖିଛୁ।
ଏ ଶୁଣ, ସତରେ ଯଦି ଯିବାର ଅଛି ସତରେ ଚାଲ ବାହାର ପୁରା। ତତେ ଯଦି ଆମାଜନ ନ ନେଇକି ଗଲି ମତେ କହିବି। ଟିକେଟ ଫିକେଟ ସବୁ କରିଦେଇଛି ଅଲରେଡି, ତତେ କହିନଥିଲି।
ଯଦି ନ ନେଇକି ଗଲୁ ତାପରେ ଦେଖିବୁ।
1250 ଟଙ୍କାରେ ଆମାଜନ ଯିବ। ଆମାଜନ, ଓଡ଼ିଶାର କେନ୍ଦ୍ରାପଡ଼ା ଭିତରକନିକା।
तू समझा? हाँ। नहीं, तू समझा नहीं।
ବାହାରିଲୁ ନା ନାଇଁ?
ହଁ, ବାହାରିଲି ବାହାରିଲି।
ଚାଲ।
ବ୍ୟାଗ୍ ପତ୍ର ରେଡି?
ହଁ।
ସତରେ ନେଇକି ଯିବୁ ତ?
ଆରେ ବିଲକୁଲ। ଆମେ ବର୍ତ୍ତମାନ ବାହାରିଲୁ ଆମାଜନ, ଓଡ଼ିଶାର ଭିତରକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଯିବା।
ଆବେ, ଆମେ କୁଆଡେ ଯାଉଛେ? ରାସ୍ତା ହିଁ ଦେଖାଯାଉନି, ଏତେ କୁହୁଡି।
ଫାଇନାଲି ପହଞ୍ଚିଲେ।
ହଁ, କେତେ ବଢିଆ ଲାଗୁଛି ନା?
ହୁଁ।
ଖାଲି କିଛି ଦେଖାଯାଉନି।
ଯାହା ହଉ, ଟିକେ ଖରା ତ ବାହାରିଲା। ଏବେ ଭିତରକନିକା ବୁଲିବାର ମଜା ଲାଗିବ ନା?
ହୁଁ। ଏଇ ଦେଖ କୁମ୍ଭୀର, କୁମ୍ଭୀର।
ହଁ କି? ମତେ ତ ସେଟା ବାଘ ଭଳିଆ ଦେଖାଯାଉଛି।
ଯାବେ, ଗୋଟିଏ ତ କୁମ୍ଭୀର ଦେଖାଯାଉଛି। ତୁ ତ ମତେ ଆମାଜନ କହିକି ଠକିକି ନେଇ ଆସିଛୁ ଏଠି, ଆଉ ତ କିଛି ବି ନାହିଁ।
ଆରେ ବଢିଆ ଜିନିଷ ଅଛି। ଭିତରକନିକା ବିଷୟରେ ଅଧିକ ଜାଣିବୁ ଯଦି, ତାହେଲେ ମୁଁ ଗୋଟେ ବଢିଆ ଲୋକଙ୍କ ପାଖକୁ ନଉଛି, ସିଏ ସବୁ କଥା ତତେ କହିବେ, ପୁରା ବୁଝିବୁ ଭିତରକନିକା ବିଷୟରେ।
ଓ, ମାନେ ସେ ବି କହିବେ ଭିତରକନିକାକୁ କାହିଁକି ଭିତରକନିକା କୁହାଯାଏ?
ଆରେ ପୁରା ଭିତରକନିକାକୁ ଭିତରକନିକା କାହିଁକି କୁହାଯାଏ, ଉପର କନିକା କାହିଁକି କୁହାଯାଏ, ତଳ କନିକା
ହଉ ହଉ, ଚାଲ ଚାଲ ଚାଲ।
ଭିତରକନିକା ଭିତରକୁ ଯେହେତୁ କନିକା ଭିତରକୁ ଭିତରକନିକା ରହିଲା, ତେଣୁ ସେଟାକୁ ସେଥିପାଇଁ ତାର ନାଁକରଣ ରହିଲା ଭିତରକନିକା। କନିକାର ଭିତରକୁ ଭିତରକନିକା ରହିଲା ଏବଂ ସେଇଟା କନିକା ରାଜାଙ୍କର ସମ୍ପତ୍ତି ଥିଲା। ଆଜି ବନ ବିଭାଗ ହାତରେ ଅଛି, ରାଜ୍ୟ ସରକାରଙ୍କ ହାତରେ ଅଛି, କିନ୍ତୁ ସେଇଟା ଥିଲା କନିକା ରଜାଙ୍କର, କନିକା ରଜା ସାର୍ ରାଜେନ୍ଦ୍ର ଭଞ୍ଜଦେବଙ୍କର। ସେଇଟା ହେଉଛି ତାଙ୍କର କ'ଣ ମାନେ ବଗିଚା, ମାନେ ଯେମିତି ଆମର ବଗିଚା ରହୁଛି ସେ ସେଇଭଳିଆ ତାଙ୍କର ଫରେଷ୍ଟ ସେତେବେଳେ। ଆଉ କ'ଣ, ଏବେ ତାଙ୍କ ଭିତରେ କିଛି ଜାଗା ତାଙ୍କର ଅଛି, ଅଧୀନରେ ଅଛି। ଚାରିପଟ ହେଉଛି ଫରେଷ୍ଟ, ଭିତରେ ତାଙ୍କର ସେଠି କ'ଣ ଅଛି? ରଜାଙ୍କର ବର୍ତ୍ତମାନ ମନ୍ଦିର ଅଛି, ଆମର ନାୟକ ବାବୁ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ପୋଖରୀ ଅଛି ଏବଂ ଶିକାର କରୁଥିବା ଶିକାର କୁଠି ମଧ୍ୟ 100 ବର୍ଷ ତଳର ଅଛି। ସେଇଟା ବର୍ତ୍ତମାନ ଭିତରକନିକା ଭିତରେ ଅଛି। ଆଉ ବାକି ଜୀବଜନ୍ତୁ ତ ଅଛି, ଯାହା ଦେଖୁଥିବେ ଆପଣଙ୍କର ବଗଗନ ହେଲା ଏବଂ କୁମ୍ଭୀର, ହରିଣ, ଏସବୁ ତ ଯାହା ଦେଖିଲେ। ତେଣୁ ଭିତରକନିକାର ଏ କଥା। ତେଣୁ କନିକାର ଭିତରକୁ ଥିବାରୁ ତା ନାଁ ହେଲା ଭିତରକନିକା।
ଏବେ ତ ପୁରା ବୁଝିଲୁ ଭିତରକନିକା ବିଷୟରେ।
ହଁ, ବଢିଆ କହିଲେ।
ହଁ, ବଢିଆ କହିବେ ବା, ମୁଁ ଆଣିଛି, ଜାଣିପାରୁନୁ। ସେ ଯାହା ହଉଛି ହଉ, କିନ୍ତୁ ବୋଟରେ ବୁଲିବାକୁ ମଜା ପୁରା ଅଲଗା ପ୍ରକାର ନୁହଁ?
ହଁ, ଜଙ୍ଗଲ ଭିତରେ ଯୋଉ ଡଙ୍ଗା ଯେତେବେଳେ ଯାଉଛି, ମସ୍ତ ଲାଗୁଛି।
ପୁରା ଜାରା ଖାରା। ଚାଲ, ଏବେ ତ ବୁଲାବୁଲି କଲୁ, ଆଉ ପୁରା ସବୁ ଜାଗା ଜିନିଷ ଗୋଟେ ଦିନରେ ତ ଦେଖିପାରିବାନି। ଡଙ୍ଗା ଫଙ୍ଗା ତ ବୁଲିଲୁ, ଏବେ କଣ ସବୁ ଜାଗା ଭିଡିଓ ଗୋଟେ ଭିଡିଓରେ ଦେଖିପାରିବା?
ନା।
ଚାଲ ଯିବା। ଭିତରକନିକା ତ ଏବେ ଯେତିକି ବୁଲା ହେଲା ହେଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆହୁରି ବହୁତ ଜାଗା ଅଛି, ଯିବା ବୁଲିବା।
ଆଉ ଯାହା ଯାହା ଆମେ ସବୁ ଏକ୍ସପ୍ଲୋର କରିବା, ତା ପାଇଁ ବି ତ ପୁଣି ଆଉ ଗୋଟେ ଭିଡିଓ ବନେଇବାକୁ ପଡିବ ନା।
ବିନ୍ଦାସ ବନେଇବା। ତ ଆଜି ଭିଡିଓରେ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ।